ତ ଆମକୁ କ'ଣ ପାଇଁ ଭତ୍ତା ମିଳୁନି? ତ ଏହାର ମୁଖ୍ୟ କାରଣ କ'ଣ? ଏବଂ ଯଦି ବି ମିଳିବ, ଏହି ଭତ୍ତା ଟଙ୍କା ଆମକୁ କେବେ ମିଳିବ? ଯାହାକି ରହିଛି ବିଜେପି ସରକାର ଯାହାକି ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣାଟି ବା ଯେଉଁ ସୂଚନାଟି ସାରା ରାଜ୍ୟର ସମସ୍ତ ବୃଦ୍ଧ, ବୟସ୍କ, ବିକଳାଙ୍ଗ, ଭିନ୍ନକ୍ଷମ, ବିଧବା ଲୋକମାନଙ୍କୁ ବା ବିଧବା ମହିଳାମାନଙ୍କୁ ଦେଇଦେଲେ ଯେଉଁ ସୂଚନାଟି, ତ ସେ ସୂଚନା ସେ କେବେ ଦାବି ପୂରଣ କରିବେ? ତ କ'ଣ ପାଇଁ ଏ ଦାବି ବର୍ତ୍ତମାନ ସୁଦ୍ଧା ବି ପୂରଣ ହେଉନି? ତ ମୋ ମନରେ ବି ଯେଉଁ ପ୍ରଶ୍ନ ରହିଛି, ଆପଣମାନଙ୍କର ସମସ୍ତଙ୍କ ମନରେ ବି ଯଦି କହିବି ସେହି ପ୍ରଶ୍ନ ହିଁ ରହିଛି କି ଆମକୁ ଯେଉଁ ପ୍ରତିଶ୍ରୁତିଟି ଦେଇଦେଇଥିଲ କି ନିର୍ବାଚନ ପୂର୍ବରୁ ଯେଉଁ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ କରିଦେବୁ, ପ୍ରତି ପଞ୍ଚାୟତରେ 100 ଜଣ ଲେଖାଙ୍କୁ ଚାକିରି ଦେଇଦେବୁ, ପ୍ରତି ଯାହାକି ରହିଛି ବୃଦ୍ଧ, ବୟସ୍କ, ଭିନ୍ନକ୍ଷମ, ବିକଳାଙ୍ଗ, ବିଧବା ମହିଳା ମାଆମାନଙ୍କୁ ଯେଉଁକି 3500 ଲେଖାଏଁ ଭତ୍ତା ଦେଇଦେବୁ, ତ ସେ ଦାବି ଆପଣ କ'ଣ ପାଇଁ ପୂରଣ କରୁନାହାନ୍ତି? ତ ଏହି ପ୍ରଶ୍ନ ସମସ୍ତ ଶିକ୍ଷିତ ବ୍ୟକ୍ତିମାନଙ୍କର ରହିଛି, ଏହି ପ୍ରଶ୍ନ ସମସ୍ତ ରାଜ୍ୟର ଜନସାଧାରଣମାନଙ୍କର ରହିଛି। ତ କ'ଣ ପାଇଁ ଆପଣ ଆପଣମାନଙ୍କର ପ୍ରତିଶ୍ରୁତି ପୂରଣ କରୁନାହାନ୍ତି? ତ କ'ଣ ପାଇଁ ଆପଣ ସାରା ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ମିଛ ପ୍ରତିଶ୍ରୁତି ଦେଇ ବୋକା ବନେଇଦେଲେ ଏବଂ ନିଜ ହାତକୁ ଶାସନ କ୍ଷମତା ନେଇଦେଲେ? ଯାହାକି ରହିଛି, ଆପଣ କ'ଣ ପାଇଁ ଏ ପର୍ଯ୍ୟନ୍ତ ବି ସେଇ ବିଷୟରେ ସୂଚନା ଦେଉନାହାନ୍ତି ବା କାର୍ଯ୍ୟ କରୁନାହାନ୍ତି କି ଆମେ ନିଶ୍ଚିନ୍ତ ଭାବରେ କରିଦେବୁ, ଆମେ ସମସ୍ତଙ୍କର ଭତ୍ତାକୁ ବୃଦ୍ଧି କରିଦେବୁ, ସମସ୍ତେ 80 ବର୍ଷୀୟ ଯେଉଁମାନେ ଅଛନ୍ତି ସେମାନେ 3500 ଲେଖାଏଁ ପାଇବେ ନିଶ୍ଚିନ୍ତ ଭାବରେ, ଯେଉଁମାନେ ଅଲଗା ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ, ବିକଳାଙ୍ଗ, ବିଧବା ମହିଳାମାନେ, ସେମାନେ ପାଇବେ 3000 ଲେଖାର ଭତ୍ତା। ତ ସେ ଟଙ୍କା ଆପଣ କେବେ ଦେବେ? କ'ଣ ପାଇଁ ଏପର୍ଯ୍ୟନ୍ତ ସେ ଟଙ୍କାକୁ ଆପଣମାନେ ସାଇତିକି ରଖିଛନ୍ତି? କ'ଣ ପାଇଁ ବର୍ତ୍ତମାନ ସାମ୍ନାକୁ ବାହାରକୁ ବାହାର କରୁନାହାନ୍ତି? ଏହାର ପ୍ରଶ୍ନ ଯଦି କହିବା ସମସ୍ତ ବୃଦ୍ଧ ବୟସ୍କମାନଙ୍କର ରହିଛି, ଖାଲି ଆମର ନୁହେଁ, ସମସ୍ତଙ୍କର ଏ ପ୍ରଶ୍ନ ରହିଛି। କାହିଁକିନା ସମସ୍ତେ ଦୁନିଆରେ ଜଣେ ଜଣେ ମଣିଷ କେ ଆପଣ ଯେଉଁ ମିଛ ପ୍ରତିଶ୍ରୁତି ସାରା ଦୁନିଆକୁ ଦେଇଛନ୍ତି, ତ ସେ ମିଛ ପ୍ରତିଶ୍ରୁତିକୁ ଆପଣ ନିଶ୍ଚିନ୍ତ ଭାବରେ ସତ ବୋଲି ପ୍ରମାଣ ସହ ଜନସାଧାରଣଙ୍କୁ ଦେଖାନ୍ତୁ ବା ପ୍ରମାଣ ସହ ପୂରଣ କରନ୍ତୁ କି ମୁଁ ପ୍ରତିଶ୍ରୁତି ଯେଉଁ ଦେଇଥିଲି ନିଶ୍ଚିନ୍ତ ଭାବରେ ସେ ପ୍ରତିଶ୍ରୁତିକୁ ମୁଁ ପୂରଣ କରିବି ଏବଂ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ 3000 ଟଙ୍କାର ଭତ୍ତା ଦେବି ଏବଂ ସମସ୍ତେ ଯେଉଁମାନେ କି 80-85 ବର୍ଷୀୟ ବୟସ୍କ ଅଛନ୍ତି ସମସ୍ତେ 3500 ଟଙ୍କାର ଭତ୍ତା ପାଇବେ। ତ ଏ ଜିନିଷ ଆପଣ ସମସ୍ତଙ୍କୁ ଯେଉଁଭଳି ଭାବରେ ଷ୍ଟେଜ୍ ଉପରେ କହିଥିଲେ, ସେଇଭଳି ଭାବରେ ବର୍ତ୍ତମାନ ଷ୍ଟେଜ୍କୁ ଚଢ଼ିକି ସେଇଭଳି ଭାବରେ ଆପଣ କୁହନ୍ତୁ କି ହଁ, ନିଶ୍ଚିନ୍ତ ଭାବରେ ଆପଣମାନେ ପାଇବେ ଭତ୍ତା, ଏହାର କୌଣସି ସନ୍ଦେହ ନାହିଁ। ତାହେଲେ ଯାଇକି ଜନସାଧାରଣ ସମସ୍ତେ ଜାଣିପାରିବେ। ଯାହାକି ରହିଛି ଆମର ପୂର୍ବରୁ ଯାହାକି ବିଜେଡ଼ି ନେତାମାନେ ଥିଲେ, ତ ସେ ସମୟର କଥା ଯଦି ଆମେ କହିବା, ବିଜେଡ଼ି ନେତା ଯେଉଁମାନେ ଥିଲେ କି ସେଇ ସମୟରେ 300 ଟଙ୍କା ପ୍ରଥମେ ମିଳୁଥିଲା, ତାପରେ 500 ଟଙ୍କା ମିଳୁଥିଲା, ତାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ବି ମଧ୍ୟ 1000 ଲେଖାଏଁ ମିଳୁଛି। ତ ଯେଉଁ ଏ ଟଙ୍କା ମିଳୁଛି ଆପଣମାନଙ୍କୁ, ପ୍ରଥମେ ତ ବିଜେଡ଼ି ସରକାର ଯେଉଁ ନବୀନ ପଟ୍ଟନାୟକ ସାର୍ ଆମର ଥିଲେ, ସେ ସମୟରେ ତ ଯଦି କହିବା ବି ଭଲ ଥିଲା, ରାଜ୍ୟ ଭଲ ଚାଲୁଥିଲା, ଭତ୍ତା କମ୍ ମିଳୁ ପଛେ ସମସ୍ତଙ୍କୁ ଭତ୍ତା ଠିକ୍ ଭାବରେ ଦିଆଯାଉଥିଲା। କିନ୍ତୁ ଆଜିର ଏ ସରକାରଙ୍କ କଥା ଯଦି ଆମେ କହିବା, କୌଣସି ବି ପ୍ରକାରେ ଆଗ ପଛ ଠିକ୍ ନାହିଁ ବା କୌଣସି ବି ପ୍ରକାରେ ଠିକ୍ ଭାବରେ ବି ଭତ୍ତା କୌଣସି ବି ଲୋକଙ୍କୁ ମିଳିପାରୁନାହିଁ। ତ ଏ ଟଙ୍କା କେବେ ଆସିବ? କାହାକୁ ମିଳିବ 3500 ଟଙ୍କା? ତ କାହାକୁ ମିଳିବ 3000 ଟଙ୍କା, କାହାକୁ ମିଳିବ 1000 ଟଙ୍କା? ତ ତା ବିଷୟରେ କୌଣସି ବି ସୂଚନା ଯଦି କହିବା, ବର୍ତ୍ତମାନ ସୁଦ୍ଧା ବି ବିଜେପି ସରକାର ଏ ବିଷୟରେ କୌଣସି ବି ସୂଚନା ଦେଉନାହାନ୍ତି ବା ସାମ୍ନାକୁ କୌଣସି ବି ପ୍ରକାରେ ସେଭଳିଆ ନ୍ୟୁଜ୍ ଆଣୁନାହାନ୍ତି। କେବଳ ଆମକୁ ଭୋଟ ଦିଅ, ଆମେ ଜିତିବୁ, ଇଲେକ୍ସନ୍ ଜିତିବୁ, ତାଙ୍କର ସେଇ ଉଦ୍ଦେଶ୍ୟ ଥିଲା ଏବଂ ସେଇ ଉଦ୍ଦେଶ୍ୟ ଯଦି କହିବା ବର୍ତ୍ତମାନ ବି ପୂରଣ ହେଇଗଲା। ଆଉ ଆମେ ଜନସାଧାରଣ ଆମେ ନିଜେ ନିଜର ହିଁ ସରକାର ଗଢ଼ିଛନ୍ତି। ତ ଏବେ ଯାହା ହେବ ଆମେ ନିଜେ ହିଁ ଭୋଗିବା, କେଉଁ ସରକାର ଦାୟୀ ହେବେ ନାହିଁ ଆମ ପାଇଁ।
ପ୍ରଥମେ ଏଇ କଥା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ତ ଆପଣମାନଙ୍କର ଯାହା ବି ମତାମତ ଅଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦିଅନ୍ତୁ। ଯଦି ବି ଏପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣ ଆପଣମାନଙ୍କର ମତାମତଟିକୁ ନିଶ୍ଚିନ୍ତ ଭାବରେ ଦିଅନ୍ତୁ କି ଆମେ ପାଇବା କି ପାଇବାନି ଭତ୍ତା ବୋଲି। ଆପଣଙ୍କୁ ଏତିକି ଅନୁରୋଧ ରହିଲା। ଆପଣମାନଙ୍କୁ ସାଙ୍ଗସାଥିମାନଙ୍କ ସହ ବି, ଭାଇ ବନ୍ଧୁମାନଙ୍କ ସହ ବି ଭିଡ଼ିଓଟିକୁ ସେୟାର କରିଦିଅ ଏବଂ ସେମାନଙ୍କୁ ବି ମଧ୍ୟ କୁହ କି ଆପଣଙ୍କର ମତାମତ ବି ମଧ୍ୟ ଜଣାନ୍ତୁ କି ଆମେ ଭତ୍ତା ଟଙ୍କା ପାଇବା 3500 ସହ ବା 3000 ଟଙ୍କା ନା ପାଇବାନି ବର୍ତ୍ତମାନ ସୁଦ୍ଧା। ତ ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।